ସାହସୀ ସାମ୍ବାଦିକତା ପାଇଁ କ'ଣ ବନ୍ଦ ହୋଇଥିଲା 100 ବର୍ଷର ସାପ୍ତାହିକ ଇଂଲିଶ ମାଗାଜିନ୍ The Illustrated Weekly of India? ଭାରତର ଖୁବ୍ ଚର୍ଚ୍ଚିତ ଏହି ସାପ୍ତାହିକୀ 1993ରେ ବନ୍ଦ ହେବାବେଳେ ଏହାର ସମ୍ପାଦକ ଥିଲେ ପ୍ରୀତିଶ ନନ୍ଦୀ। କବି, ସାମ୍ବାଦିକ ଏବଂ ଫିଲ୍ମ ପ୍ରଡ୍ୟୁସର ନନ୍ଦୀଙ୍କର 73 ବର୍ଷ ବୟସରେ ଜାନୁଆରୀ 8 ତାରିଖରେ ମୁମ୍ବାଇରେ ପରଲୋକ ହେବା ପରେ ଏହା ଉପରେ ଆରମ୍ଭ ହୋଇଛି ଅଧିକ ଆଲୋଚନା। ଅନେକ ବିବାଦୀୟ ରିପୋର୍ଟ ଛାପିଥିବା The Illustrated Weekly of India 1986ରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉପରେ ଏକ ଯୌନ ଶୋଷଣ ଅଭିଯୋଗମୂଳକ ରିପୋର୍ଟ ଛାପି ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଏହାର କପିକୁ ଓଡ଼ିଶା ଆସିବାକୁ ଦିଆଯାଇନଥିଲା। ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ପକ୍ଷରୁ ପ୍ରକାଶ ପାଉଥିବା ଏହି ମାଗାଜିନ୍ ବିରୋଧରେ 1 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଉପଯୁକ୍ତ ପ୍ରମାଣ ଅଭାବରୁ 1997ରେ ଟାଇମ୍ସ ଅଫ୍ ଇଣ୍ଡିଆର ମୂଳ company Bennett Coleman and Co Limited ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରି ମାମଲାକୁ ବନ୍ଦ କରିଥିଲା।
ଦେଖନ୍ତୁ, ବିଭିନ୍ନ ସମୟରେ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ ତ ଜାରି ରହିଛି, ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ରହିଛି। କିନ୍ତୁ ସେଇଟା ଗୋଟେ ଯେଉଁ ସେଇ ସମୟରେ ଯେଉଁ ସାହସୀ ଏଡ଼ିଟର୍ସ ମାନଙ୍କର ଯେଉଁ ଗୋଟେ ଆବିର୍ଭାବ ହେଇଥିଲା, ଯେଉଁମାନେ ସବୁ ଗୋଟେ ନୂଆ ପ୍ରକାର ଗୋଟେ ଷ୍ଟୋରି ଟେଲିଂ ଲୋକଙ୍କ ସାମ୍ନାକୁ ନେଉଥିଲେ, ସେ ଭିତରୁ ପ୍ରୀତିଶ ନନ୍ଦୀ ଜଣେ। ଏବଂ ଯେଉଁଭଳି ଭାବରେ ଇଲୁଷ୍ଟ୍ରେଟେଡ୍ ୱିକଲି କଭର କରୁଥିଲା, ସେ ଚନ୍ଦ୍ରସ୍ୱାମୀଙ୍କର କେସ୍ କୁହନ୍ତୁ କି କେଉଁ ଟେରୋରିଷ୍ଟର ଇଣ୍ଟରଭ୍ୟୁ କୁହନ୍ତୁ କି ବହୁତ ଗୁଡ଼ାଏ ପ୍ରସଙ୍ଗ, ଯେଉଁଟାକି ସାଧାରଣତଃ ଆମର ଯେଉଁ କନଭେନ୍ସନାଲ ମିଡ଼ିଆରେ କଭର ହୁଏନି, ସେଭଳିଆ ପ୍ରସଙ୍ଗକୁ ନେବା ଏବଂ ଗୋଟେ ନୂଆ ଶୈଳୀରେ ଲୋକଙ୍କ ସାମ୍ନାରେ ତାର ପ୍ରକାଶିତ କରେଇକି ଲୋକଙ୍କୁ ଜଣେଇବା, ଏଇଟା ତାଙ୍କର ଧାରା ଥିଲା। ଆପଣଙ୍କର ମନେ ଥିବ, ଯେଉଁ ସେ ସମୟରେ ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରି ଗୋଟେ ବହୁତ ବଡ଼ ଷ୍ଟୋରି ଇଲୁଷ୍ଟ୍ରେଟେଡ୍ ୱିକଲିରେ ସେ ସମୟରେ ହେଇଥିଲା, ଏବଂ ଯେଉଁଟାକି ଏତେ ଗୋଟେ ଇନଭେଷ୍ଟିଗେସନ୍, ଏଭଳି ଏକ ଇନଭେଷ୍ଟିଗେଟିଭ୍ ରିପୋର୍ଟ ଥିଲା ଯାହାକୁ ନେଇକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଛବି ବ୍ୟାପକ ପ୍ରଭାବିତ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଯେ ଜାନକୀ ବାବୁ କ୍ଷମତାରୁ ଯାଇଥିଲେ ଏବଂ ସେ ସମୟରେ ସେଟା ସାରା ଦେଶରେ ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା। ପରବର୍ତ୍ତୀ ସମୟରେ ଆପଣଙ୍କର ମାଗାଜିନ୍ କର୍ତ୍ତୃପକ୍ଷ କ୍ଷମା ମାଗିଥିଲେ। ଯେତେବେଳେ ଜାନକୀ ବାବୁ ଗୋଟେ କୋଟିର ମାନହାନି ମକଦ୍ଦମା କରିଥିଲେ, ସେ ସମୟରେ କ୍ଷମା ମାଗିବା ପରେ ଘଟଣାର ଅବସାନ ହେଇଥିଲା। କିନ୍ତୁ ଜାନକୀ ବାବୁଙ୍କର ଯେଉଁ ରେପୁଟେସନକୁ ପ୍ରଭାବିତ କରିବାରେ ଇଲୁଷ୍ଟ୍ରେଟେଡ୍ ୱିକଲି ବହୁତ ବଡ଼ ଭୂମିକା ନେଇଥିଲା।
1980 ଦଶକରେ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ର ପ୍ରକାଶନ ନିର୍ଦ୍ଦେଶକ ଭାବେ କାମ କରୁଥିବା ପ୍ରୀତିଶ ନନ୍ଦୀ 1982ରୁ 1991 ପର୍ଯ୍ୟନ୍ତ ଥିଲେ ଦ ଇଲୁଷ୍ଟ୍ରେଟେଡ୍ ୱିକଲି ଅଫ୍ ଇଣ୍ଡିଆର ସମ୍ପାଦକ। ପ୍ରତିଦ୍ୱନ୍ଦ୍ୱିତାମୂଳକ ବଜାରରେ 1993ରେ ମ୍ୟାଗାଜିନ୍ଟିକୁ ବନ୍ଦ କରିଦେବାକୁ ନିଷ୍ପତ୍ତି ନେଇଥିଲେ ଗ୍ରୁପ୍ର ଭାଇସ୍ ପ୍ରେସିଡେଣ୍ଟ ସମୀର ଜୈନ। ଆଉ ତାପରେ ସେ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ଛାଡ଼ି ନିଜର ପ୍ରଡକ୍ସନ ହାଉସ୍ ଖୋଲିଥିଲେ। ସେ ନିଜର ମିଡିଆ କମ୍ପାନୀ ପ୍ରୀତିଶ ନନ୍ଦୀ କମ୍ୟୁନିକେସନ ଖୋଲି ଅନେକ ଟେଲିଭିଜନ ଶୋ ଓ ଫିଲ୍ମ ନିର୍ମାଣ କରିଥିଲେ। 40ଟି ଇଂଲିଶ କବିତା ପୁସ୍ତକ ଲେଖିଥିବା ନନ୍ଦୀଙ୍କୁ ସାହିତ୍ୟରେ ଅବଦାନ ପାଇଁ 1977ରେ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ସାମ୍ବାଦିକତାରେ ଚନ୍ଦ୍ରାସ୍ୱାମୀଙ୍କ ଇଣ୍ଟରଭ୍ୟୁ ହେଉ, ପ୍ରଣବ ମୁଖାର୍ଜୀଙ୍କ ଇଣ୍ଟରଭ୍ୟୁ ହେଉ କିମ୍ବା ଆମେରିକାର ଆତଙ୍କବାଦୀ ଫ୍ରାଙ୍କ କ୍ୟାମ୍ପବରର ଇଣ୍ଟରଭ୍ୟୁ ଛାପି ସେ ଅନେକ ଚର୍ଚ୍ଚିତ ହୋଇଥିଲେ।
ସମସ୍ତେ ମଧ୍ୟ ଆଶା କରିଥିଲେ ଇଲଷ୍ଟ୍ରେଟେଡ୍ ୱିକଲି ଯେଉଁ ଢାଞ୍ଚାରେ ଚାଲୁଥିଲା ସେ ତାକୁ ଆହୁରି ଭଲ କରିବେ। ଭଲ କରିବା ଦିଗରେ ସିଏ କେତେକ ସାହସିକ ପଦକ୍ଷେପ ମଧ୍ୟ ନେଲେ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯେଉଁଟା ହେଲା ମୁଁ ଦେଖିଛି ଇଲଷ୍ଟ୍ରେଟେଡ୍ ଯେଉଁଟା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଇସ୍ୟୁ, କାରଣ ଯିଏ ଲେଖିଥିଲେ ସିଏ ମଧ୍ୟ ମୋର ଅତି ଘନିଷ୍ଠ ଥିଲେ, ବରାବର ଯେତେବେଳେ ଲେଖୁଥିଲେ ସେ ବରାବର ମୋତେ ଆସୁଥିଲେ, ଭେଟୁଥିଲେ, ସେ ଲେଖିବା ମୁଁ ସବୁ କଥା ଜାଣିଛି। କିନ୍ତୁ ଆପଣ ଯଦି ସେ ତାକୁ ଯେଉଁମାନେ ଦେଖିନାହାନ୍ତି ଦୋସରା କଥା, ଯେଉଁମାନେ ତାକୁ ପଢ଼ିଛନ୍ତି ସେ ନିଶ୍ଚିତ ଅନୁଭବ କରିବେ ଏଇଟା ସେତେବେଳର ଗୋଟେ ବୋଲ୍ଡ ଜର୍ଣ୍ଣାଲିଜିମ୍ ବୋଲି କୁହାଯାଇପାରେ। କିନ୍ତୁ ଆପଣ ଦେଖିବେ ତା ଦେହରେ ତ୍ରୁଟି ବହୁତ ଥିଲା। ମାନେ ଯେକୌଣସି ସାମ୍ବାଦିକ ଏଡ଼ିଟର ସେଥିରେ ବହୁତ ଗୁଡ଼ିଏ ପ୍ରଶ୍ନ ତା ରିପୋର୍ଟରକୁ ପଚାରିବା କଥା ଯେ ଏଗୁଡ଼ା ଗ୍ୟାପ୍ ଗୁଡ଼ା ବହୁତ ଥିଲା, ସେ ଗ୍ୟାପ୍ଟାକୁ କମ୍ପ୍ଲିଟ୍ ଗ୍ୟାପ୍ ଗୁଡ଼ାକୁ ଫିଲ୍ଅପ୍ କରିବାର କୌଣସି ବ୍ୟବସ୍ଥା ସେ କରିନଥିଲେ।
ସତ୍ୟ ଓ ତଥ୍ୟକୁ ଉପସ୍ଥାପନ କରିଥାଏ ସାମ୍ବାଦିକତା।
ପ୍ରଭାବଶାଳୀ ଲୋକଙ୍କ ବିରୋଧରେ ଖବର ପ୍ରସାରଣ ହେଲେ ଅନେକ ସମୟରେ ତାର ପ୍ରତିକ୍ରିୟା ଦେଖିବାକୁ ମିଳେ। ହେଲେ ପ୍ରୀତିଶ ନନ୍ଦୀଙ୍କ ରୋକଠୋକ ସାମ୍ବାଦିକତା ସେହି ସମୟ ପାଇଁ ଏକ ନୂଆ ଧାରା ସୃଷ୍ଟି କରିଥିଲା, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।